ଆସିବା ସମ୍ପୂର୍ଣ୍ଣ ଖବରକୁ। ଚେନ୍ନାଇ ଡିଲିମିଟେସନ ବୈଠକରୁ ଫେରିବା ପରେ ବିଜେଡି ଆଣିଛି ବଡ଼ ଅଭିଯୋଗ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କମିବ ବୋଲି କହିଛି ବିଜେଡି। ପିସିସି ସଭାପତି ବି କହିଛନ୍ତି ତିନୋଟି ଆସନ କମିବ। ବିଜେଡି ଓ କଂଗ୍ରେସର ଅଭିଯୋଗ ପରେ ରାଜନୈତିକ ମାହୋଲ ସରଗରମ ହୋଇଛି। ସତରେ କମିବ ଓଡ଼ିଶାର ଆସନ ସଂଖ୍ୟା କି? ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ସୀମା ପୁନର୍ନିର୍ଦ୍ଧାରଣ ହେଉଛି, ଡିଲିମିଟେସନ ହେଉଛି, ତାହେଲେ ଓଡ଼ିଶାର ଆସନ ସଂଖ୍ୟା କମିବ କି? ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଛି ଏବଂ ଗୋଟିଏ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଡିଲିମିଟେସନକୁ ମଧ୍ୟ ନେଇ ବିରୋଧୀ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। ସେହିପରି ବିରୋଧୀ ଦଳଙ୍କ ସାଂଘାତିକ ଅଭିଯୋଗ, ସଂସଦରେ ବଢ଼ିବ ହିନ୍ଦୀ ହାର୍ଟଲ୍ୟାଣ୍ଡର ଆସନ ଏବଂ କମିବ ଆଞ୍ଚଳିକ ଭାଷାଭାଷୀଙ୍କ ପ୍ରତିନିଧିତ୍ୱ ମଧ୍ୟ କମିବ ବୋଲି ମଧ୍ୟ କୁହାଯାଉଛି। ଡିଲିମିଟେସନରେ ବଳି ପଡ଼ିବ ଓଡ଼ିଶାର ସ୍ୱାର୍ଥ, ଏ କଥା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି। ସୁହାଇବ ସୀମା ନିର୍ଦ୍ଧାରଣ, ଅର୍ଥାତ୍ ବିଜେପିକୁ ସୁହାଇବ ସୀମା ପୁନଃ ନିର୍ଦ୍ଧାରଣ ବୋଲି ବିରୋଧୀ ସାଙ୍ଗେ ସାଙ୍ଗେ ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ବିରୋଧୀଙ୍କୁ ବିଜେପି ଏକ କଡ଼ା କାଉଣ୍ଟର ମଧ୍ୟ କରିଛି, ଜବାବ ମଧ୍ୟ ଦେଇଛି। ନଈ ନ ଦେଖୁଣୁ ବିରୋଧୀ ଲଙ୍ଗଳା ହୁଅନ୍ତୁ ନାହିଁ ବୋଲି ବିଜେପି କହିଛି। ଏଯାଏଁ ଆରମ୍ଭ ହୋଇନାହିଁ ଡିଲିମିଟେସନ କିମ୍ବା ଜନଗଣନା କରାଯାଇ ନାହିଁ। କେବଳ ଲୋକସଂଖ୍ୟା ହିଁ ଆଧାର ନୁହେଁ, ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଲୋକସଂଖ୍ୟା ଆଧାରରେ ହିଁ ଡିଲିମିଟେସନ ହେବ, ତାହାକୁ ବିଜେପି ଖଣ୍ଡନ କରିଛି ଯେ ଲୋକସଂଖ୍ୟା ଆଧାରରେ ଡିଲିମିଟେସନ କରାଯାଉ ନାହିଁ ଏବଂ ବିରୋଧୀ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ବିରୋଧୀକୁ କଡ଼ା କାଉଣ୍ଟର କରିଛି ବିଜେପି। ଏବଂ ଅନ୍ୟପଟେ ପ୍ରୋ ଡାଟା ଆଧାରରେ ଗୋଟିଏ ବି ଆସନ କମିବ ନାହିଁ ମଧ୍ୟ କୁହାଯାଇଛି। ସୀମା ପୁନର୍ନିର୍ଦ୍ଧାରଣରେ ସବୁ ଦିଗକୁ ଧ୍ୟାନ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସବୁ ଦଳ ସହ ବିଚାର ଆଲୋଚନା କରାଯିବ ଏବଂ କୌଣସି ଅଞ୍ଚଳର ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ନିଜ ସ୍ୱାର୍ଥ ଲାଗି ପାର୍ଟି କରୁଛନ୍ତି ବିରୋଧୀ। ଯେତେବେଳେ ବିରୋଧୀ ଏ ଅଭିଯୋଗ ଆଣୁଛନ୍ତି ଯେ ଓଡ଼ିଶା ବଳି ପଡ଼ିବ, ଓଡ଼ିଶାର ସ୍ୱାର୍ଥ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେତିକି ବେଳେ ବିଜେପି ଏ କଡ଼ା କାଉଣ୍ଟର ଜବାବ ରଖିଛି ଯେ ନଈ ନ ଦେଖୁଣୁ ବିରୋଧୀମାନେ ଲଙ୍ଗଳା ହେଉଛନ୍ତି ଏବଂ ବିରୋଧୀ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ଯାହା ଉପରେ ଅଧିକ ଫୋକସ୍ ଦିଆଯାଉଛି, ତାହା ଅନ୍ୟମାନଙ୍କ ସହିତ ଆଲୋଚନା କରାଯାଇ ଏ ନିଷ୍ପତ୍ତି ନିଆଯିବ ବୋଲି ବିଜେପି କହିଛି।
ଯଦି ଜନସଂଖ୍ୟାକୁ ଆଧାର କରିକିରି ଡିଲିମିଟେସନ କରାଯାଏ, ତେବେ ଏଇ ଯେଉଁ ଆଠଟି ରାଜ୍ୟ, ଗଲା କାଲି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ଅଧ୍ୟକ୍ଷତାରେ କାଲି ବୈଠକ ହେଇଥିଲା ଚେନ୍ନାଇରେ, ସେଠି ଯେଉଁ ଆଠଟି ରାଜ୍ୟ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଭାରତବର୍ଷର ଏଇ ଜାତୀୟ କାର୍ଯ୍ୟକ୍ରମକୁ ସଫଳତାର ସହିତ କାର୍ଯ୍ୟକାରୀ କରିଛନ୍ତି, ସେମାନେ କିଛି କ୍ଷତି ସହିବାକୁ ଯାଉଛନ୍ତି କି? ଏ ସମ୍ପର୍କରେ ଏଇ ଯେଉଁ ଆଠଟି ରାଜ୍ୟ କ୍ଷତି ସହିବାକୁ ଯାଉଛି, ସେଥିରେ ଆମ ରାଜ୍ୟ ରହିଛି। ଏଥିପାଇଁ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ତାଙ୍କର ବାର୍ତ୍ତାରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାର ଯେଉଁ ଗଣତାନ୍ତ୍ରିକ ରିପ୍ରେଜେଣ୍ଟେସନ, ଆମର ଯେଉଁ ସାମ୍ବିଧାନିକ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ରହିବା କଥା, ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ ନ ହଉ।
ସମସ୍ତଙ୍କର ଓପିନିଅନ ନେଇକି, ସବୁ ରାଜ୍ୟର ଓପିନିଅନ ନେବା କଥା, ସମସ୍ତଙ୍କର ଭ୍ୟୁ ନେବା କଥା ଏବଂ ଏସବୁ ଯେଉଁ ପ୍ରୋବ୍ଲେମ ଆଶଙ୍କା କରିছে, ସେ ପ୍ରୋବ୍ଲେମ ହେବ ନାହିଁ, ସେଥିପାଇଁ every state should be taken into confidence.
Chennai ବୈଠକରୁ ଫେରିବା ପରେ ବିଜେଡି ଏହି ଅଭିଯୋଗ କରିଛି ଯେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଓଡ଼ିଶାର ଆସନ ସଂଖ୍ୟା କମିବ ବୋଲି ମଧ୍ୟ କୁହାଯାଉଛି। ଡିଲିମିଟେସନ ଦ୍ୱନ୍ଦ୍ୱ, କମିବ କି ଓଡ଼ିଶାର ଆସନ, ଏ କଥା ମଧ୍ୟ କୁହାଯାଉଛି। ଓଡ଼ିଶାର ଆସନ ସଂଖ୍ୟା କମିବ କି? ବିଜେଡି ଡିଲିମିଟେସନ ବୈଠକରୁ ଫେରିବା ପରେ ଏଭଳି ଏକ ଅଭିଯୋଗ ଆଣିଛି ଯେ ଯଦି ଡିଲିମିଟେସନ କରାଯାଉଛି, ସୀମା ପୁନର୍ନିର୍ଦ୍ଧାରଣ ହେଉଛି, ତାହେଲେ ଓଡ଼ିଶାର ଆସନ ସଂଖ୍ୟା କମିବ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏ ଆସନ ସଂଖ୍ୟା ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଏହା ସୁହାଇବା ପାଇଁ ଯାଉଛି ବୋଲି ବିରୋଧୀ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ଏହାର କଡ଼ା କାଉଣ୍ଟର ଜବାବ ରଖିଛି ଯେ ବିରୋଧୀ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଯାହା ନିଷ୍ପତ୍ତି ନିଆଯିବ ସବୁ ରାଜ୍ୟ ସହିତ ଆଲୋଚନା କରାଯିବ, ସବୁ ଦଳ ସହିତ ଆଲୋଚନା କରାଯିବ, ପରବର୍ତ୍ତୀ ସମୟରେ ଏ କ୍ଷେତ୍ରରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଯିବା, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ବିରୋଧୀ ସାଙ୍ଗେ ସାଙ୍ଗେ ଅଭିଯୋଗ ଆଣୁଛନ୍ତି, ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଯଦି ଡିଲିମିଟେସନ କରାଯାଉଛି କିମ୍ବା ସୀମା ପୁନର୍ନିର୍ଦ୍ଧାରଣ ହେଉଛି ଜନଗଣନା ଆଧାରରେ, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାର ଆସନ ସଂଖ୍ୟା କମିବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଡିଲିମିଟେସନ ବୈଠକକୁ ନେଇ ବିଜେଡି ଅଭିଯୋଗ କରୁଛି, ଭାରତୀୟ ଜନତା ପାର୍ଟି ତାର କଡ଼ା କାଉଣ୍ଟର ଜବାବ ରଖୁଛି। ମୁଁ ଜାଣିବା ପାଇଁ ଚେଷ୍ଟା କରିବି ଯେ ଡିଲିମିଟେସନର ପ୍ରୋସେସ କ'ଣ ଏବଂ ଏହା ହେଲେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଡିଲିମିଟେସନ ଯୋଉ ଗୋଟେ ବର୍ତ୍ତମାନ ଭାରତୀୟ ରାଜନୀତିରେ ଗୋଟେ ବଜ୍ ପାଲଟିଛି ଏବଂ ଏ ଡିଲିମିଟେସନକୁ ନେଇକରି ପୁରା ଉତ୍ତର ଆଉ ଦକ୍ଷିଣ ବର୍ତ୍ତମାନ ଦୁଇ ଭାଗ ହେବାକୁ ବସିଛି। ୟାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଖାଲି ସେତିକି ନୁହେଁ, ବିଭିନ୍ନ ରାଜ୍ୟମାନଙ୍କୁ ଯେଉଁମାନେ ଭାଷାଭାଷୀ, ଆଞ୍ଚଳିକ ଭାଷାଭାଷୀ ରାଜ୍ୟ, ତାଙ୍କୁ ଏକାଠି କରିବା ପାଇଁ ବର୍ତ୍ତମାନ ଡିଏମ୍କେ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଏତେ ସବୁ ଘଟଣା, ଏତେ ରାଜନୈତିକ ପରିପ୍ରେକ୍ଷ୍ୟକୁ ଯିବା ପୂର୍ବରୁ ମୁଁ ଟିକେ ଦର୍ଶକମାନଙ୍କୁ ସହଜରେ ବୁଝାଇବା ପାଇଁ ଚାହିଁବି ଯେ ପ୍ରକୃତରେ ଡିଲିମିଟେସନ୍ କ'ଣ। ଡିଲିମିଟେସନ୍ ହେଉଛି ଯେହେତୁ ଯେତେବେଳେ 1947ରେ ବା ଆମେ ଯଦି କହିବା ଯେ 1947ରେ ଯେତେବେଳେ ଆମେ ପ୍ରଥମେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ଆମର ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା 1950 ମସିହାରୁ। ଏବଂ 1950 ମସିହାରେ ଯେତେବେଳେ ଏଇ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଆପଣ ଦେଖିବେ ଯେ କୌଣସି ପ୍ରକାରର ଜନଗଣନା ହେଇନଥିଲା। 1950ରେ ପ୍ରଥମ ଜନଗଣନା କରାଗଲା 51 ଏବଂ ତା ପରବର୍ତ୍ତୀ ସମୟରେ 1952 ମସିହାରେ ଆରମ୍ଭ ହେଲା କ'ଣ ନା 52 ମସିହାରେ ଡିଲିମିଟେସନ୍ ପ୍ରକ୍ରିୟା ଆରମ୍ଭ ହେଲା। ଅର୍ଥାତ୍ ଡିଲିମିଟେସନ୍ ମାନେ ଯେତିକି ଜନସଂଖ୍ୟା ଥିଲା, ସେଇ ଆଧାରରେ ଲୋକସଭାର ଯେଉଁ ସିଟ୍ ଆସନ ସଂଖ୍ୟା ବା ରାଜ୍ୟସଭାର ଆସନ ସଂଖ୍ୟା ଇଏ ସ୍ଥିରୀକୃତ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଜନସଂଖ୍ୟା ବଢ଼ିବ, ସେଇ ଆଧାରରେ ଆସନ ସଂଖ୍ୟାକୁ ନିଜକୁ ଆଉ ଥରେ ମାନେ ବଦଳାଇବା ପାଇଁ, ଆସନ ସଂଖ୍ୟାରେ ପରିବର୍ତ୍ତନ କରିବା ପାଇଁ, ତାର ସୀମାକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ କୁହାଯାଏ ଡିଲିମିଟେସନ୍। ଦ୍ୱିତୀୟ ବିଷୟ ହେଉଛି ଏଥିପାଇଁ ସମ୍ବିଧାନରେ କ'ଣ ବ୍ୟବସ୍ଥା ରହିଛି। ତ ସମ୍ବିଧାନ ବ୍ୟବସ୍ଥା ହେଉଛି ଏଇଆ ଯେ ଆର୍ଟିକଲ 82 ଆଉ 170ରେ ରହିଛି ଯେ ଯେତିକି ଯେତେବେଳେ ଜନଗଣନା କରାଯିବ, ପ୍ରତ୍ୟେକ 10 ବର୍ଷ ଜନଗଣନା ହୁଏ ଆମେ ଜାଣିଛେ, ଏବଂ ଏଇ ଜନଗଣନା ଆଧାରରେ ପରବର୍ତ୍ତୀ ସମୟରେ ସିଟ୍ ସଂଖ୍ୟାରେ କମ୍ ବେଶୀ କରାଯାଇପାରିବ, ଇଏ ସମ୍ବିଧାନ କହୁଛି। କିନ୍ତୁ ସେଇ ଆଧାରରେ 1952, 1963, 1973 ଏବଂ 2002ରେ ଡିଲିମିଟେସନ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ବହୁତ ଚିନ୍ତାଗ୍ରସ୍ତ କରୁଛନ୍ତି ଯେ ଏଇଥିପାଇଁ ଯେ ଏଥିରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବ। କାହିଁକି ହେବ ନା ତାର କାରଣ ହେଉଛି 2001 ଜନଗଣନା ଆଧାରରେ ଲାଷ୍ଟ ଡିଲିମିଟେସନ୍ ହେଇଥିଲା ଏବଂ ଏଇ ଯେଉଁ ଜନଗଣନା ଆଧାର ହେଇଥିଲା, ସେତେବେଳେ ବି ଏଇ କଥା ଉଠିଥିଲା ଯେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ରେ ଜନସଂଖ୍ୟା ଯେହେତୁ କମ୍ ରହିଛି ଏବଂ ସେମାନେ ଯେହେତୁ 1970 ଆଉ 80 ଦଶକରେ ଯେଉଁ ପପୁଲେସନ୍ କଣ୍ଟ୍ରୋଲ ମେଜର ଥିଲା ବା ଜନସଂଖ୍ୟା ନିୟନ୍ତ୍ରଣ ନୀତି ଥିଲା, ତାକୁ ସେମାନେ ସକ୍ସେସଫୁଲି ଲାଗୁ କଲେ, ସେଥିପାଇଁ ସେମାନଙ୍କ ଜନସଂଖ୍ୟା ସ୍ଥିର ରହିଯାଇଛି, ବିଶେଷ ଭାବରେ ବଢ଼ୁନାହିଁ। ଅନ୍ୟପକ୍ଷରେ ଉତ୍ତର ଭାରତରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳଗୁଡ଼ିକରେ ବିଶେଷ କରିକି ଜନସଂଖ୍ୟା ବହୁତ ବଢ଼ିଛି ଏବଂ ଯେଉଁଥିପାଇଁ ସେ ଆଧାରରେ ସେମାନଙ୍କ ସିଟ୍ ସଂଖ୍ୟା ବଢ଼ିଯିବ। ତେଣୁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ, ଦକ୍ଷିଣ ଭାରତୀୟ ରାଜନୈତିକ ଦଳଗୁଡ଼ିକ ଏ ପ୍ରକାର ଚିନ୍ତା ବ୍ୟକ୍ତ କରିବା ପରେ 2001ରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟେ ପ୍ରକାରର ସମାଧାନ ବାଟ ବାହାର କଲେ ଏବଂ ସେ ସମାଧାନ ବାଟ ହେଉଛି ଏଇଆ ଯେ 1971ରେ ଯେଉଁ ଲାଷ୍ଟ ଡିଲିମିଟେସନ୍ ହେଇଥିଲା, ସେତେବେଳେ ଯେଉଁ ଜନସଂଖ୍ୟା ଥିଲା, 1971 ଜନସଂଖ୍ୟା ଆଧାରରେ 1973ରେ ଯେଉଁ ହେଇଥିଲା, ସେଇ ଜନସଂଖ୍ୟା ଆଧାରରେ ଆମେ ପୁଣି ଥରେ ଯେଉଁ ଆସନ ଗୁଡ଼ିକର ସୀମା ପୁନର୍ନିର୍ଦ୍ଧାରଣ କରିବା, ଅର୍ଥାତ୍ ଆସନ ସଂଖ୍ୟା ସମାନ ରହିବ। ମାନେ 1973ରେ କେତେ ଥିଲା ନା 2543 ଆସନ ଥିଲା ଲୋକସଭାର, ସେଇ 543 ରହିଲା। କିନ୍ତୁ ତାହେଲେ 2001ରେ ବା 2002ରେ କ'ଣ କରାଗଲା ଆପଣ ପ୍ରଶ୍ନ କରିବେ। ପ୍ରଶ୍ନ ଏଇଆ ହେଲା ଯେ 2002ରେ କେବଳ ସୀମା ଗୁଡ଼ିକ ପୁନର୍ନିର୍ଦ୍ଧାରଣ କରାଗଲା। ମନେ କରାଯାଉ କଟକ ଲୋକସଭା ଆସନ, ତାର ଯାହା ସୀମା ଥିଲା ସେ ସୀମା ଟିକେ ଫେରବଦଳ କରାଗଲା। ସେମିତି ଭୁବନେଶ୍ୱର, ତାର ଟିକେ ଫେରବଦଳ କରାଗଲା। କିନ୍ତୁ ଯେତିକି ଆସନ ଗୋଟେ ରାଜ୍ୟରେ ଥିଲା ତାହା ସମାନ ରହିଲା, ବିଧାନସଭାର ବି ଲୋକସଭାର ବି। କିନ୍ତୁ ଏଇ କଥାଟା କେବେ କରାଯାଇଥିଲା ନା 1971 ଜନସଂଖ୍ୟା ଆଧାରରେ। କାହିଁକି କରାଯାଇଥିଲା ନା 1976ରେ ଆଫ୍ଟର ଇମର୍ଜେନ୍ସି, ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଲା, ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ମଧ୍ୟ ସମାନ ସମସ୍ୟାର ସାମ୍ନା କରିଥିଲେ। ଆଉ ସେତେବେଳେ ଏଇ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ଚାପ ଯୋଗୁଁ ଇନ୍ଦିରା ଗାନ୍ଧୀ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଇଏ ଡିଲିମିଟେସନରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଆମେଣ୍ଡମେଣ୍ଟ ଅଣାଗଲା ସମ୍ବିଧାନରେ ଏବଂ ସେଥିପାଇଁ ମାନେ 76 ମସିହାରୁ 2001 ପର୍ଯ୍ୟନ୍ତ କୌଣସି ପ୍ରକାର ଡିଲିମିଟେସନ କରାଗଲା ନାହିଁ। ଅନ୍ୟପକ୍ଷରେ ଯେତେବେଳେ 2001ରେ ପୁଣି ଡିଲିମିଟେସନ କରାଗଲା, ସେତେବେଳେ ବାଜପେୟୀ ବି ସମାନ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କରାଯିବ ନାହିଁ। ଏବେ ସେ ଡ୍ୟୁ ପୁରି ଯାଉଛି, 2026ରେ ପୁଣି ଥରେ ସୀମା ପୁନର୍ନିର୍ଦ୍ଧାରଣ ହେଉଛି ଏବଂ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଯେଉଁ ଚିନ୍ତା କରୁଛନ୍ତି ସେ ଚିନ୍ତାକୁ ଅମୂଳକ ବୋଲି କହୁଛନ୍ତି ସରକାର। କିନ୍ତୁ ବିରୋଧୀଙ୍କର ଅଭିଯୋଗ ହେଉଛି କ'ଣ, ତାକୁ ଟିକେ ବୁଝିବା। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସେଇ ସମାନ ଅଭିଯୋଗ ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଜନସଂଖ୍ୟା ଅଧିକ ବଢ଼ିଛି, ତେଣୁକରି ସେମାନେ ଅଧିକ ଆସନ ପାଇବେ ଜନସଂଖ୍ୟା ଆଧାରରେ ଯଦି ସୀମା ପୁନର୍ନିର୍ଦ୍ଧାରଣ କରାଯାଏ। ଅନ୍ୟପକ୍ଷରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବା ଦକ୍ଷିଣାଞ୍ଚଳରେ ବିଶେଷ କରି ସେମାନେ ଜନସଂଖ୍ୟାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିଥିବାରୁ ସେମାନଙ୍କ ଆସନ ସଂଖ୍ୟା ଅପେକ୍ଷାକୃତ କମିଯିବ। ଏବେ ବର୍ତ୍ତମାନ ଯେଉଁ ବିରୋଧୀ ଅଛନ୍ତି ସେମାନେ ସାଥିରେ ଯେମିତି ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ କି ଅନ୍ୟ ଯେଉଁ ସମାନ ଯେଉଁ ଆଞ୍ଚଳିକ ଭାଷାଭାଷୀ ଯେଉଁମାନେ ରହିଲେ, ତାଙ୍କୁ ମଧ୍ୟ ସାଥିରେ ନେବାକୁ ଉଦ୍ୟମ କରୁଛନ୍ତି ଯେ ଆପଣଙ୍କ ଅଞ୍ଚଳ ମଧ୍ୟ ସମାନ କ୍ଷତିଗ୍ରସ୍ତ ହେବ। ଯେଉଁଥିପାଇଁ ବିଜେଡ଼ିର ପ୍ରତିନିଧି ଚେନ୍ନାଇ ଯାଇଥିଲେ ଏବଂ ସେଠି ମଧ୍ୟ ଆଲୋଚନା ହେଲା ପରେ ସେମାନେ ସହମତ ଅଛନ୍ତି ଯେ ଯଦି କେବଳ ଜନସଂଖ୍ୟା ଆଧାରରେ ଜନସଂଖ୍ୟା ଏଇ ଯେଉଁ ଡିଲିମିଟେସନ୍ କରାଯାଏ, ତାହେଲେ ଆମେ ମଧ୍ୟ କ୍ଷତିଗ୍ରସ୍ତ ହେବୁ। ଏବଂ କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ ତିନିଟି ଆସନ ଓଡ଼ିଶାର କମିବ ବୋଲି ଅଭିଯୋଗ କରୁଛି। ଅନ୍ୟପକ୍ଷରେ ବର୍ତ୍ତମାନ ବାଜପେୟୀ ଯାହା କହିଥିଲେ ବା ଇନ୍ଦିରା ଗାନ୍ଧୀ ଯାହା କହିଥିଲେ, ଆସନ ସଂଖ୍ୟା ସମାନ ବର୍ତ୍ତମାନ ଆଉ ରହିବ ନାହିଁ। କାରଣ ସେତେବେଳେ ଆପଣ ଚିନ୍ତା କରନ୍ତୁ, 1973 ମସିହାରେ ବା 1971 ମସିହାରେ ଜନଗଣନା ଆଧାରରେ 54 କୋଟି ଥିଲା, ବର୍ତ୍ତମାନ 140 କୋଟି, ଅର୍ଥାତ୍ ଦୁଇ ଗୁଣରୁ ଅଧିକା ହେଇଗଲାଣି। ତେଣୁ ଆସନ ନିହାତି ବଢ଼ିବ। ଏଇଥିପାଇଁ ଆପଣ ଯେତେବେଳେ ନୂଆ ପାର୍ଲାମେଣ୍ଟ ବା ନୂଆ ସଂସଦ ଭବନ ତିଆରି ହେଲା, ସେତେବେଳେ ପାଖାପାଖି 880ରୁ ଅଧିକ ଆସନ ବା ଅଧିକ ଲୋକସଭା ସଦସ୍ୟ ବସିଲା ଭଳିଆ ବ୍ୟବସ୍ଥା ହେଇକରି ଘର ତିଆରି ହେଇଛି ବା ସଂସଦ ତିଆରି ହେଇଛି। ତେଣୁ ବର୍ତ୍ତମାନ ଆସନ ସଂଖ୍ୟା ବଢ଼ିଛି ଏବଂ ଲୋକ ସଂଖ୍ୟା ଆଧାରରେ ବାରମ୍ବାର ସାଂସଦମାନେ ବି ଗୃହରେ ଏକଥା ଉଠେଇଛନ୍ତି ଯେ ଆମେମାନଙ୍କର ଯେଉଁ ଯେତିକି ଜନସଂଖ୍ୟା ଥିଲା, ସେଇ ଆଧାରରେ ଆମେ ରିପ୍ରେଜେଣ୍ଟ ସେମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା କଥା କରିପାରୁନୁ, ଆମ ଅଞ୍ଚଳ ଆମେ ବୁଲି ପାରୁନୁ, ସବୁ ଲୋକଙ୍କ ପାଖକୁ ଯାଇପାରୁନୁ। ତେଣୁ ସେତେବେଳେ ମଧ୍ୟ ଡିଲିମିଟେସନ କଥା ଉଠିଥିଲା। ବର୍ତ୍ତମାନ
ବିକ୍ରମ, ଯେଉଁ କଥା ଆପଣ ସମୀକରଣ ହିସାବରେ ବତାଉଛନ୍ତି ଏବଂ ପୁରା ଇତିହାସଟା ତାର କହୁଛନ୍ତି, ଆଉ ଗୋଟିଏ କଥା ପ୍ରଶ୍ନ ଆସୁଛି, ବିରୋଧୀ ଯେଉଁ ଅଭିଯୋଗ ବି କରୁଛନ୍ତି, ଯଦି ଡିଲିମିଟେସନ ହେଉଛି, ଜନଗଣନା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ କରାଯାଉଛି, ତାହେଲେ ବିଶେଷ କରି କେତୋଟି ଆସନ ବଢ଼ିବ ଏବଂ ଏଇ ଯେଉଁ କୁହାଯାଉଛି ଆଞ୍ଚଳିକ ଭାଷାଭାଷୀ ରାଜ୍ୟଗୁଡ଼ିକର ଆସନ ସଂଖ୍ୟା କମିବ, ସମୀକରଣ କ'ଣ କହୁଛି ଯେ ଆସନ ସଂଖ୍ୟା ବଢ଼ିବ ନା କମିବ?
ଦେଖନ୍ତୁ, ସମୀକରଣ ଏହା କହୁଛି ଯେ ଗୋଟେ ମୋଟାମୋଟି, ମାନେ ଏକ୍ଜାକ୍ଟଲି ମୁଁ ତ ମାନେ ସେ ଫିଗର ମାନେ ଆପଣଙ୍କ ଆଗରେ ରଖିବାକୁ ମାନେ ଏ କଥା ଯେହେତୁ ହେଇନାହିଁ, ମୁଁ କେବଳ ଗୋଟିଏ ଅଙ୍କ ମାନେ ଇଏ କରୁଛି। ଗୋଟେ ମୋଟାମୋଟି ବିରୋଧୀମାନେ ଯାହା ଅଭିଯୋଗ କରୁଛନ୍ତି, ଯଦି କର୍ଣ୍ଣାଟକରେ ହିସାବକୁ ନେବା, ତାହେଲେ କର୍ଣ୍ଣାଟକରେ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ସିଚୁଏସନ୍ ଅଛି, ଯଦି କର୍ଣ୍ଣାଟକରେ ବର୍ତ୍ତମାନ 28 ଆସନ ଅଛି, 36 ଆସନ ହେଇପାରେ ଡିଲିମିଟେସନ୍ ପରେ ଏବଂ ତେଲେଙ୍ଗାନାରେ 17 ଆସନ 20କୁ ହେଇପାରେ, ଲୋକସଭା ଆସନ କଥା କହୁଛି। ଆନ୍ଧ୍ରରେ 25ରୁ 28କୁ ଆସନ ବଢ଼ିପାରେ। ସେମିତି ଓଡ଼ିଶାରେ ମଧ୍ୟ ହୁଏତ 21 ଆସନ ଅଛି, ଆଗକୁ 28 ଆସନ ହେବ କି 30 ଆସନ ବି ହେଇପାରେ। କେରଳରେ 20 ଆସନ ଅଛି, ବର୍ତ୍ତମାନ 19 ହେଇଯିବ, କାରଣ ଜନସଂଖ୍ୟା ଏଠି କମିଛି। ଅନ୍ୟପକ୍ଷରେ ଯଦି ଆମେ ବିହାର ଆଉ ଉତ୍ତରପ୍ରଦେଶ କଥା ଦେଖିବା, ଉତ୍ତରପ୍ରଦେଶରେ 80 ଆସନ ଅଛି। ଆଗାମୀ ଯଦି ଡିଲିମିଟେସନ୍ ହୁଏ କେବଳ ଜନସଂଖ୍ୟା ଆଧାରରେ, ତାହେଲେ ତାହା 128 ହେବ ଏବଂ ବିହାରର 40 ଆସନ 70 ଆସନ ହେଇଯିବ। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୋଦି ସରକାର ସଂସଦରେ ଏ ଗ୍ୟାରେଣ୍ଟି ଦେଇଛନ୍ତି, କୌଣସି ଆସନରେ କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ, ପ୍ରୋରାଟା ବେସିସ୍ରେ ଆସନ ମାନେ ବୃଦ୍ଧି ହେବ। ପ୍ରୋରାଟା ଅର୍ଥ ଯେତିକି ପରିମାଣରେ ଗ୍ରୋଥ ରେଟ୍ ରହିଛି ବା କେଉଁ ଯେଉଁ ଆଧାରରେ ଯାହାକୁ ବେସ୍ କରି କରୁଛନ୍ତି, ସେଇ ଆଧାରରେ ବା ଜନସଂଖ୍ୟାର ଯେଉଁ ଗୋଟେ କ'ଣ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ତା ସହିତ ରାଜ୍ୟର କେତେ ପ୍ରତିନିଧିତ୍ୱ ହେବା ଦରକାର, ୟାକୁ ଭିତରେ ଗୋଟେ ତାଳମେଳ ଅଣାଯାଇ ଆସନ ବଢ଼ାଯିବ ଏବଂ କୌଣସି ରାଜ୍ୟ କ୍ଷତିଗ୍ରସ୍ତ ହେବେ ନାହିଁ, କୌଣସି ଅଞ୍ଚଳ କ୍ଷତିଗ୍ରସ୍ତ ହେବେ ନାହିଁ। ଏ ପ୍ରକାର ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଯାହା ବିକ୍ରମ ମଧ୍ୟ ସମୀକରଣ ଦେଖାଉଥିଲେ ଯେ ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ବିଜେପି ପକ୍ଷରୁ ଯାହା ଜବାବ ରଖାଯାଉଛି ଯେ ଆଗାମୀ ସମୟରେ ସମସ୍ତ ରାଜନୈତିକ ଦଳ ସହିତ, ରାଜ୍ୟ ସହିତ ଆଲୋଚନା କରାଯିବ, ଡିଲିମିଟେସନ ହେଲେ କେଉଁ ରାଜ୍ୟର ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ ସଂଖ୍ୟା ବଢ଼ୁଛି, ତା ଉପରେ ମଧ୍ୟ ନଜର ହେବ। ଆମେ ଦେଖାଉଛୁ ଯେ ଡିଲିମିଟେସନ ଦ୍ୱନ୍ଦ୍ୱ କମିବ କି ଓଡ଼ିଶାର ଆସନ? ଏଯାଏଁ ଆରମ୍ଭ ହୋଇନାହିଁ ଜନଗଣନା। ବିଜେପି ପକ୍ଷରୁ ଏକଥା କୁହାଯାଇଛି ଯେ କେବଳ ଲୋକସଂଖ୍ୟା ହିଁ ଆଧାର ନୁହେଁ। ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ଲୋକସଂଖ୍ୟା ଆଧାର ନୁହେଁ, ପ୍ରୋ ରାଟା ଆଧାରରେ ଗୋଟିଏ ବି ଆସନ କମିବ ନାହିଁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସୀମା ପୁନର୍ନିର୍ଦ୍ଧାରଣରେ ସବୁ ଦିଗକୁ ଧ୍ୟାନ ଦିଆଯିବ ଏବଂ ସବୁ ଦଳ ସହ ବିଚାର ଆଲୋଚନା କରାଯିବ ବୋଲି ମଧ୍ୟ କୁହାଯାଇଛି। କୌଣସି ଅଞ୍ଚଳର ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ ବୋଲି କୁହାଯାଉଛି। ନିଜ ସ୍ୱାର୍ଥ ଲାଗି ପାର୍ଟି କରୁଛନ୍ତି ବିରୋଧୀ। ଯେତେବେଳେ ବିରୋଧୀ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଉତ୍ତର ଚାହୁଁଛନ୍ତି, ସେତିକି ବେଳେ ବିଜେପି ପକ୍ଷରୁ ଏ ଜବାବ ରଖାଯାଉଛି ଯେ ଆସନ ସଂଖ୍ୟାରେ କିଛି ବି କମିବ ନାହିଁ, ବରଂ ବଢ଼ିବ ବୋଲି ବିଜେପି ପକ୍ଷରୁ କୁହାଯାଉଛି ଏବଂ ସଂସଦରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଆସନ ବଢ଼ିବ ବୋଲି ଯେଉଁଟା ବିରୋଧୀମାନେ ଅଭିଯୋଗ କରୁଛନ୍ତି, ତାକୁ ମଧ୍ୟ ଖଣ୍ଡନ କରାଯାଉଛି। ତା ସହିତ ଡିଲିମିଟେସନରେ ବଳି ପଡ଼ିବ ଓଡ଼ିଶାର ସ୍ୱାର୍ଥ। ଓଡ଼ିଶା କଥା ଯେତେବେଳେ ଆସୁଛି, ସଞ୍ଜୟ ଦାସ ବର୍ମା ଡିଲିମିଟେସନ ବୈଠକରୁ ଯୋଗଦେଇ ଫେରିବା ପରେ ସେ ଏକ ବଡ଼ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ସଙ୍କଟରେ ଅଛି ଏବଂ ଓଡ଼ିଶାର ଆସନ ସଂଖ୍ୟା ମଧ୍ୟ କମିଯିବ ବୋଲି ସେ କହିଛନ୍ତି। ତେଣୁ ବିରୋଧୀ ଯେତେବେଳେ ଏ ପ୍ରସଙ୍ଗ ଉଠାଉଛନ୍ତି, ଅଭିଯୋଗ କରୁଛନ୍ତି, ସେତିକିବେଳେ ବିଜେପି ପକ୍ଷରୁ ଜବାବ ରଖାଯାଉଛି ଯେ ନଈ ନ ଦେଖୁଣୁ ବିରୋଧୀ ଲଙ୍ଗଳା ହେଉଛନ୍ତି, ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା ସହିତ ଆଗାମୀ ସମୟରେ ଯାହା କିଛି ବ୍ୟବସ୍ଥା କରାଯିବ, ଯାହା କିଛି ନିଷ୍ପତ୍ତି ନିଆଯିବ, ସେହି ନିଷ୍ପତ୍ତି ଅନୁସାରେ ସବୁକିଛି ରାଜ୍ୟ ସହିତ ଆଲୋଚନା କରାଯିବ ଏବଂ ଦଳମାନଙ୍କ ସହିତ ଆଲୋଚନା କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏବଂ ଓଡ଼ିଶାର ଆସନ ସଂଖ୍ୟା କମିବ କି, ଏ କ୍ଷେତ୍ରରେ ମଧ୍ୟ ମୁଁ ଆଲୋଚନା କରିବି। ବିକ୍ରମଙ୍କ ପାଖରୁ ଆଉ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବି। ବିକ୍ରମ, ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଥିଲେ ଯେ ଡିଲିମିଟେସନକୁ ନେଇ ଦ୍ୱନ୍ଦ୍ୱରେ ବିରୋଧୀ ଅଛନ୍ତି, ତାରି ଭିତରେ ବଡ଼ କଥା ହେଉଛି ଯେ ଆମେ ବାରମ୍ବାର ଯେଉଁ କଥାକୁ କହୁଛୁ ଯେ ଓଡ଼ିଶାର ଆସନ ସଂଖ୍ୟା କମିବ କି, ଏବଂ ଆସନ ସଂଖ୍ୟା ଏଇଥିପାଇଁ କମିବ କୁହାଯାଉଛି ଯେ ଜନଗଣନା ଆଧାରରେ ଯଦି ବିଜେଡ଼ିର ପ୍ରତିନିଧି ଯିଏ ଥିଲେ ସଞ୍ଜୟ ଦାସବର୍ମା ଏ ଡିଲିମିଟେସନ ବୈଠକରେ ଯୋଗ ଦେଇ ଆସିଛନ୍ତି ଏବଂ ଯାହା ଆମେ ଦେଖାଉଥିଲୁ ଯେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ସବୁ ରାଜ୍ୟର ନେତାମାନଙ୍କୁ ନେଇ ଏ ବୈଠକ କରାଯାଇଛି ଏବଂ ସେମାନଙ୍କ ମତରେ ଯେଉଁ କୁହାଯାଉଛି ଯେ ଆସନ ସଂଖ୍ୟା କମିପାରେ, କେବଳ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆସନ ସଂଖ୍ୟା ବଢ଼ିପାରେ, ଯାହା ଭାରତୀୟ ଜନତା ପାର୍ଟିକୁ ସୁହାଇବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବିଜେପି ପକ୍ଷରୁ ୟାର ଜବାବ ରଖାଯାଇଛି ଏବଂ ଯାହା କାଉଣ୍ଟର କରାଯାଇଛି ବିରୋଧୀଙ୍କୁ ଯେ ସେମିତି କିଛି ହେବାର ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ଦୃଢ଼ୋକ୍ତିର ସହ କହିଛନ୍ତି ଯେ ଆଗାମୀ ଦିନରେ ଯାହା କିଛି ନିଷ୍ପତ୍ତି ନିଆଯିବ, ସେଥିରେ କୌଣସି ରାଜ୍ୟର ସ୍ୱାର୍ଥ ହାନି ହେବ ନାହିଁ, କୌଣସି ରାଜ୍ୟର ଆସନ ସଂଖ୍ୟାରେ ପରିବର୍ତ୍ତନ କରାଯିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ବିକ୍ରମଙ୍କ ସହିତ ଯୋଡ଼ି ହେବି। ବିକ୍ରମ, ଯେଉଁ କଥା ଆପଣ କହୁଥିଲେ ଯେ ସୀମା ପୁନର୍ନିର୍ଦ୍ଧାରଣ ହେଲେ ଆସନ ସଂଖ୍ୟା କମିପାରେ ବୋଲି ମଧ୍ୟ କୁହାଯାଉଛି, ମୁଁ ଆଉ ଗୋଟିଏ ଜାଣିବା ପାଇଁ ଚାହିଁବି ଗୋଟିଏ ପ୍ରସଙ୍ଗ ଉପରେ ଯେ ଆପଣ ଲୋକସଭା କ୍ଷେତ୍ର ଦେଖାଉଥିଲେ, ଓଡ଼ିଶାର ବିଧାନସଭା କ୍ଷେତ୍ର ରହୁଛି 147। ଯଦି ଡିଲିମିଟେସନ ହେଉଛି, ତାହେଲେ ବିଧାନସଭା କ୍ଷେତ୍ରରେ କିଛି ଆସନ କମିବ କି ନା ବଢ଼ିବ?
ଦେଖନ୍ତୁ, ମୁଁ ଟିକେ ଫର୍ମୁଲା ବୁଝେଇ ଦେବା ପାଇଁ ଚାହିଁବି, କାରଣ ଆପଣ ଦେଖନ୍ତୁ ଯେ 2001ରେ ଯେତେବେଳେ ଲାଷ୍ଟ ଡିଲିମିଟେସନ ହେଇଥିଲା 2001ରେ, ସେତେବେଳେ 18 ଲକ୍ଷ ଜନସଂଖ୍ୟା ପାଇଁ ଗୋଟିଏ ଲୋକସଭା ଆସନର ବ୍ୟବସ୍ଥା କରାଯାଇଥିଲା। ଯାହା ଥିଲା ଭାରତର ଜନସଂଖ୍ୟା ବା ବିଭିନ୍ନ ରାଜ୍ୟର ଜନସଂଖ୍ୟା, ସେଥିରେ ଗୋଟେ ଫର୍ମୁଲା ସ୍ଥିର କରାଯାଇଥିଲା ଏବଂ ମୋଟ ଜନସଂଖ୍ୟାକୁ ଟୋଟାଲ ଲୋକସଭା ଆସନରେ ଡିଭାଇଡ୍ କଲେ ଯେଉଁ ଜନସଂଖ୍ୟା ପଡ଼ୁଥିଲା, ସେ ପ୍ରାୟ 18 ଲକ୍ଷ ଥିଲା। ଏଇଟା ହେଉଛି 2001ରେ ଲାଷ୍ଟ ଯେଉଁଟା ହେଇଥିଲା। କିନ୍ତୁ ଏବେ ଦେଶର ଜନସଂଖ୍ୟା 142 କୋଟିରେ ପହଞ୍ଚି ଆଉ ଲୋକସଭା ଆସନ ହେଉଛି 543। ଯଦି ଆସନ ସଂଖ୍ୟା ସ୍ଥିର ରଖାଯାଏ, ନ ବଢ଼େ, ତାହେଲେ 543 ତାକୁ ଭାଗ କରିବାକୁ ପଡ଼ିବ ଏବଂ 142 କୋଟିକି ଭାଗ କଲେ ବର୍ତ୍ତମାନ 26 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଲୋକସଭା ଆସନ ହେବ, ଯେଉଁଟା କ୍ୱାଇଟ୍ ଇମ୍ପସିବୁଲ୍ ହେବା ଏଇଥିପାଇଁ ଯେ ଏତେ ବଡ଼ ଜନସଂଖ୍ୟାକୁ ଗୋଟିଏ ଆସନରେ କ୍ୟାଟର କରିବା ନିହାତି ଭାବରେ କଷ୍ଟକର। ଏବଂ ଯଦି ସେହି 18 ଲକ୍ଷ ରଖାଯାଏ, ଯାହା ଥିଲା 2001ରେ ଫର୍ମୁଲା, ତାହେଲେ ଗୋଟିଏ ଲୋକସଭା ଆସନ ନିର୍ଦ୍ଧାରଣ ହୁଏ, ତାହେଲେ କ'ଣ ହେବ? ତାହେଲେ ଦେଶର ମୋଟ ଲୋକସଭା ଆସନ 788କୁ ବୃଦ୍ଧି ପାଇବ। ତେଣୁ ଯଦି ଆପଣ ଭାବନ୍ତୁ 2001ର ଫର୍ମୁଲା ଲାଗୁ କରାଯାଏ, ତାହେଲେ ଆସନ ନିଶ୍ଚିତ ବଢ଼ିବ। 788 ହେଉଛି ଏବଂ 788, 543 ଥିଲା, 788 ମାନେ ପାଖାପାଖି 60% ବଢ଼ୁଛି। ଏବଂ ଯଦି 50% ବା 60% ବଢ଼ୁଛି, ତାହେଲେ ଆପଣ ଭାବନ୍ତୁ ଓଡ଼ିଶାର ଯେଉଁ 21 ଲୋକସଭା ଅଛି, ତାହା ବଢ଼ିକିରି ପାଖାପାଖି 30 ବା 31 ହେଇଯାଇପାରେ। ତେଣୁ ସେଇଭଳି ଭାବରେ ଯଦି ବିଧାନସଭା ଆସନ କଥା କହିବା, 147 ଅଛି, ତାହେଲେ 147ରୁ ଆପଣ ସେଇ ଅନୁଯାୟୀ ଆଉ 50% ସେଥିରେ ଯୋଡ଼ି ଦିଅନ୍ତୁ ବା 70 ଆସନ ମିଶାଇ ଦିଅନ୍ତୁ, ତାହେଲେ 210 ବା 215 ହେଇପାରେ ଆସନ ସଂଖ୍ୟା। ତେଣୁ ମୋଟାମୋଟି ଭାବରେ ଯଦି ସେଇ ଫର୍ମୁଲା ଲାଗୁ କରାଯାଏ, କିନ୍ତୁ ଜନସଂଖ୍ୟା ଯେଉଁ ରହିଛି 18 ଲକ୍ଷ ଜନସଂଖ୍ୟା, ସେ 18 ଲକ୍ଷ ଜନସଂଖ୍ୟାରୁ ଆହୁରି କମିପାରେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅର୍ଥାତ୍ ଦେଶର ଯାହା ଆସନ ସଂଖ୍ୟା, ଗୋଟେ ମୋଟାମୋଟି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ 788 ନୁହେଁ, ହୁଏତ ତାହା 800 କେତେକୁ ବଢ଼ିପାରେ, 800 ପ୍ଲସ୍ ଆସନକୁ ବଢ଼ିପାରେ। ତାହେଲେ ହୁଏତ ଜନସଂଖ୍ୟା ଯାହା ବିଧାନସଭାର ଆସନ ସଂଖ୍ୟା ସେଇ ଅନୁପାତେ ବଢ଼ିବ, ଲୋକସଭା ଆସନ ସେଇ ଅନୁଯାୟୀ ବଢ଼ିବ।
ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଇଥିଲେ, ଯିଏ ଅତି ସହଜରେ ବୁଝାଉଥିଲେ ଯେ ଡିଲିମିଟେସନ ହେଲେ କ'ଣ ପ୍ରଭାବ ପଡ଼ିବ ଏବଂ ଡିଲିମିଟେସନକୁ ନେଇ ଯେଉଁମାନେ ବିରୋଧୀ ଯାହା ଅଭିଯୋଗ ରଖୁଛନ୍ତି ତାର ସତ୍ୟତା କେତେ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଶୁଣିନେବା।
आज ही एक मीटिंग करने जा रहे हैं कि डीलिमिटेशन में हम साउथ को अन्याय नहीं होने देंगे। श्रीमान स्टालिन जी, मोदी सरकार ने लोकसभा में स्पष्ट किया है कि डीलिमिटेशन के बाद प्रोरेटा के हिसाब से दक्षिण के एक भी राज्य का एक भी सीट कम नहीं होगा। दक्षिण के सभी राज्य की जनता को आश्वस्त करना चाहता हूं कि मोदी जी ने निश्चित रूप से आपके सभी हितों की रक्षा कर कर डीलिमिटेशन में आपका एक भी सीट प्रोरेटा कम न हो और जो बढ़ोतरी होगी, इसमें उचित हिस्सा दक्षिण भारत के राज्यों को भी मिलेगा। इसमें कोई शंका रखने की जरूरत नहीं है।
WinZO।